ଏବେ କମା ପାତି ହେଇଛନ୍, ଏମାନେ ସବ୍ ହେବେ।
ସାର୍, ମୁଁ ହେଉଛି ରାନା ଜିନ୍ଦା, ପାଟଣାଗଡ ନିବାସୀ। ଇଟା ମା ନଘରେନ ଦେବୀ, ମା ନଘରେନ ଦେବୀଙ୍କ ବାରିପଡ଼ା ଆମର ଜିନିଷ ଲାଇନ୍ ପଡ଼ା ଜିନିଷ ସମର୍ପିତ। ଆଉ ଲୋକଙ୍କ ରାସ୍ତା, ଲୋକଙ୍କର ସବୁ ଜିନିଷ ଏଥିରେ ଭରି ରହିଛି। ହଜାର ହଜାର ଭକ୍ତ ଇନ ଯେନ୍ଟାକି ଜମିଛନ୍। ଯାତ୍ରା ହେବା, ମା ନଘରେନ ଇନ କଣ୍ଟା ଦୁଲିବେ। ସେନୁ ଆଇଲା ପରେ ଯେନ୍ଟାକି ପୂର୍ବପୁରୁଷରୁ ଚାଲି ଆସିଛି, ଯେନ୍ଟାକି ମା ଯେନ୍ ଆସିବେ ଦୁଲବେ, ସେ ଜିନିଷ ଚଲି ଯାଉଛି। ଆଉ ଲୋକଙ୍କର ବହୁତ ଭିଡ଼ ଅଛି, ଲୋକଙ୍କର ବହୁତ ଆସ୍ଥା ଅଛି। ଲୋକ ଦେଖ୍ବାର୍ ଲାଗି ପୁରା ପୁରା ଜୁଗିକିରି ରହିଛି।
ଠିକ୍ ଅଛି, ମୁଇଁ ଟିକେ ଭିଡ଼ରେ ଅଛେ, ପରେ ଟିକେ କରୁଛେ।
ବେଲ୍ ଫେଲ୍ ଲଗେଇକିରି କେନ୍ତା
ବେଲ୍ ପାଲା ଖୋଲ।
ବେଲ୍ ଫେଲ୍।
ବେଲ୍ ଖୋଲ।
ବେଲ୍ ହେନ।
ମାଙ୍କର ସବୁ ଜାଣିଛନ୍ ନା ଆମର।
ଗଜେନ୍ଦ୍ର କାଇଁ ଗଲେ?
କାଁ ଯାଉଛନ୍ ଇନୁ କାକା?
ଓ ଗଜେନ୍ଦ୍ର,
ଏଇଟା ଆସ।
ଏଟା ଲାଷ୍ଟ ଯାତ୍ରା ହେଲା। ହଁ,
ପରିଚୟ ଟିକେ ଦଉନ୍।
ଆଜ୍ଞା, ମୁଇଁ ହଉଛେ ଗଜେନ୍ଦ୍ର ମଲ୍ଲିକ।
ସାର୍, ଏ ଯେନ୍ ଯାତ୍ରା ହଉଛେ ଆଜି ନଘରେନ ଯାତ୍ରା, ଏଟା କେନ୍ ପ୍ରକାର ହେସି, କେନ୍ ପ୍ରଥା ନେଇକରି ହେସି, କେତେ ବରଷ ହେଲାନ ହଉଛେ, ଲୋକଙ୍କର ବିଶ୍ୱାସ କାଣା?
ହଁ। ଏଇଟା ଦେଖୁନ୍, ଯେତେବେଲେ ଆମର୍ ବସ୍ତରଗଡ଼ ଯୁଦ୍ଧ ହେଲା, ବସ୍ତରଗଡ଼ ଯେତେବେଲେ ଯୁଦ୍ଧ ହେଲା, ଇ ସେନ ବସ୍ତର ନେଇକରି ଥିଲା। ତାପରେ ଯେତେବେଲେ ବସ୍ତରଗଡ଼ର ସୈନ୍ୟମାନଙ୍କୁ ଇ ମାରୁଥିଲା, ପାଟମେଶ୍ୱରୀ ସମଲେ ତାକେ ପକଡ଼ିଲେ। ସେ ବସ୍ତରଗଡ଼ରୁ ଯେତେବେଲେ ଆସିଲା, ଇତାର ନା ପାଟଣାଗଡ଼କେ ଆସୁନ୍ ଆସୁନ୍ ବାଟେ ଘାଟେ ଯାହା ହେଇଛେ ହେଇଛେ। ତାପରେ ପାଟଣାଗଡ଼କେ ଆସିଲା ବେଳକେ ନଘରେନ ହେଲା। ନଘରେନ ହେଲା ବୋଲେ ଆମର୍ ପୂଜାରୀ ଆମେ ଥିଲୁ ସେନ। ପୂଜାରୀ ହିସାବେ ଆମକୁ ଆନିକରି ମା ଏଠାନେ ଫେର୍ ଆମକୁ ପୂଜା ସେବା କରବାର୍ ଲାଗି କହୁଛେ।
କେତେ ବରଷ ହେଲା ଚାଲିଛେ?
ଆଜ୍ଞା, ଏଇଟା ତ ଆମର ବଂଶଧାରାରୁ ଚାଲିଛେ, ବୁଢ଼ା କେତେ ଦିନ।
ଆପଣଙ୍କର ଆସ୍ଥା ବିଶ୍ୱାସ କେନ୍ତା ଅଛି ମା ପ୍ରତି?
ମାର୍ ପ୍ରତି ତ ବହୁତ ବିଶ୍ୱାସ ଅଛି ଆଜ୍ଞା। ଦେଖୁଛନ୍ ଏତ୍କି ଭିଡ଼ ଭାଡ଼ ବି ଚାଲିଛେ, ଲୋକ ବି ଏନ୍ତା ହେଇକରି।
କେତେ ଦିନ ଧରି ଚାଲବା ଯାତ୍ରା?
ଯାତ୍ରା ଯଦି ଯେତେ ଲୋକ ବିଶ୍ୱାସ ହଉଥିବା ମାର୍ ଉପରେ, ସେତ୍କି ଦିନ ମାର୍ ଯାତ୍ରା କରବା ଲାଗି।
କେତେ ଦିନ ଧରି ଚାଲିଛି ଯାତ୍ରା?
ଆମର ଯାତ୍ରାଟା ଦେଖୁନ୍, 2 ଦିନ ଚାଲିଛି। ଗୋଟେ ଦିନ ଝାରବଇଲ ହେସି ଆଉ ଗୋଟେ ଦିନ ବଇଲଟା ହେସି।
ନା ସମୀର କୁମାର ପାଣିଗ୍ରାହୀ। ଏ ନଘରେନ କମିଟିରେ ମୁଇଁ ବହୁତ ଦିନୁ ସଂଶ୍ଳିଷ୍ଟ ଅଛେ। ଏଇଟା 30-32 ବରଷ ହେଇଗଲା ଚାଲିଛେ। ଆଉ ଇଟା ଗୋଟେ ଭିନ୍ନ ଟାଇପ୍ର, ଅଲଗା ବଏଲ ଯାତ୍ରା ଅପେକ୍ଷା। ସେନ ଯେନ୍ଟା ଭୁରା ହେସି, ସେଟା ଗୋଟେ ଅଲଗା ପାର୍ଟ ରହୁଛେ। ଆର୍ ସେନୁ ଆସିଲା ପରେ ଇନ ଦୁଲିରେ ଆପଣମାନେ ଦେଖୁଥିବେ ବି, ସେନ ଗୋଟେ କଣ୍ଟା ଇଏ କରାହେଇଛେ, ବେଲ କଣ୍ଟା ଆଉ ଏଥିର ସେଥି ଉପରେ ବସିକିରି ଦେବତା ଦୁଲବା। ତ ସେଟା ଗୋଟେ ଅଲଗା ଟାଇପ୍ର ଜିନିଷ, ଦେଖବାର ଜିନିଷ। ଆଉ ମା ଅଛନ୍ ନି ଅଛନ୍, ସେଥିରୁ ଜଣା ପଡ଼୍ସି।
ଲୋକଙ୍କର କେନ୍ତା ଆସ୍ଥା ବିଶ୍ୱାସ ଅଛି?
ଲୋକଙ୍କର ଇତାର ଉପରେ ବହୁତ ଆସ୍ଥା ବିଶ୍ୱାସ। ଆପଣମାନେ ଭିଡ଼ ଦେଖିକରି ଜାଣିପାରୁଥିବେ, ଏଡ଼େ ଛୋଟ ଜାଗା ହେଲେ ବି ତାମାନେ କେତେ ଲୋକ ଆସିକରି ଅଛନ୍ ଆର୍ ଠେଲା ପେଲା ହେଇକରି ଅଛନ୍। ବହୁତ ଆସ୍ଥା ଲୋକଙ୍କର।
ଭଲ ଭାବେ ଏଡିଟିଂ କରବ ଭଇଆ।
ଭଲ।
ଆମରଟା ମନେ ଆସିছে କି ନାଇଁ?
ମୁଇଁ ରଞ୍ଜିତ କୁମାର ପାତ୍ର। ମୁଇଁ ପାଟଣାଗଡ଼ ଲାଇନ୍ ପଡ଼ାର ଆମର ଘର ଅଛି। ମୁଇଁ ଇନ ସ୍ଥାନୀୟ ବାସିନ୍ଦା।
ଆର୍ ଆଜି ଯେ ନଘରେନ ଯାତ୍ରା ହଉଛେ, ଏଇଟାର ବାବଦରେ କିଛି କହୁନ୍।
ଏ ନଘରେନ ଯାତ୍ରା ଏଇଟା ହଉଛେ ଦୁଲିତଲ ବଲସନ୍। ଏଟାର ଆମର ମନ୍ଦିର ଅଛେ, ବାବାଜୀ ପଡ଼ାରେ ଅଛେ। ବାବାଜୀ ପଡ଼ା, ଲାଇନ୍ ପଡ଼ା ମିଶିକରି ଆମର ନୂଆ ମନ୍ଦିର, ନଘରେନ ମନ୍ଦିର ବନା ହେଇଛେ। ତାରପରେ ଆମେ ଜାନବାରେ 30-32 ବର୍ଷ ହେଲାନ ଇନ ଯାତ୍ରା ଚାଲିଛେ। ଆଉ ଲୋକଙ୍କର ବହୁତ ଆସ୍ଥା, ବହୁତ ବିଶ୍ୱାସ ଆଉ ଚାଲିଛେ। ହେଥିର୍ଲାଗି ଜନଗହଳି ଦେଖିଲେ ତ ଆପଣମାନେ ଜାଣିପାରୁଥିବେ କେତେ ବିଶ୍ୱାସ ଲୋକଙ୍କର। ଆଉ ମାକେ ସବୁ ଅପେକ୍ଷା କରି କରି ଅଛନ୍ ଇହାଦେ। ଆଉ ଏଥର କୁଆଁରୀ ନୂଆ ବସା ହେଇଛେ, ତ ସେଥିର୍ଲାଗି ଆଉ ଅଧିକା ଲୋକ ଭିଡ଼ ହେଇଛନ୍। ଏଟା ବହୁତ ବିଶ୍ୱାସରେ ଲୋକ ଆସିକରି ଅପେକ୍ଷା କରି କରି, ଘଣ୍ଟା ଘଣ୍ଟା ଅପେକ୍ଷା କରି ଦେଖସନ୍ ଆଉ।
ତୋର ଆଶୀର୍ବାଦ ସବୁ। କେତେ ଲୋକ ଦେଖୁଛୁ ଏଇଟା ସବୁ, ଦେଖୁଛୁ ତ? ତୋର ଲାଗି ଏତେ ନର ନାରୀ ଦେଖୁଛୁ, 10 ଦିନ ହେଲାନ ସବେ ଖଟୁଛନ୍। ଏଇଟା ସବୁ ସମସ୍ତଙ୍କର ତୋର ହିସାବରେ ଠିକ ଅଛି। ହଁ, ସେଟା ହଉଛି କେତେ ଲୋକ ଜଗିଛନ୍ ଦେଖୁଛୁ। ହଁ, ଏଇଟା ମୋର ସବୁ ବାହାରେ ଅଛନ୍, ବୁଝିଲୁ କି? ମୋର ତାର କକା ନିକୁଟୁ ଦିଦିଟା ପୁଅ ସବୁ ବାହାରେ ଅଛନ୍, ବୁଝିଲୁ କି? ହଁ, ହେଟା ତୁଇ ଏଇଟା କର, ତୋର ସେବା କରୁଛେ।
ତୋର ବରୁଆ ମାନଙ୍କୁ ସାର୍ ଡାକିଦେ ମା, ତୋର ବରୁଆ ମାନଙ୍କୁ କେତେ ଅଛନ୍?